Jay Jagannath, welcome to my channel. ତ ଆମେ ଆଜି ସିମଲା ମିର୍ଚର ଗୋଟେ ପକୋଡ଼ା ପ୍ରସ୍ତୁତ କରିବା, ଯାହାକି ବହୁତ ଟେଷ୍ଟି ଖାଇବା ପାଇଁ ଲାଗିଥାଏ। ତ ବର୍ତ୍ତମାନ ମୁଁ 250 ଗ୍ରାମର ସିମଲା ମିର୍ଚ ନେଇଯାଇଛି, ତାକୁ ଧୋଇକି ଭଲସେ ପାଣିରେ ଧୋଇ ଦେଇଛି। ଏବେ ତାକୁ ମୁଁ କାଟିବି। ତ ଆପଣ ଛୁରୀରେ ଚାହିଁଲେ କାଟିପାରିବେ, ମୋତେ କମ୍ଫର୍ଟ ନ ହୁଏ ପନିକିରେ କାଟିବା ପାଇଁ, ତ ମୁଁ ସେମିତି ପନିକିରେ କାଟୁଛି। ତ ସିମଲା ମିର୍ଚକୁ ଏମିତି ମୁଣ୍ଡି ଲାଗିଥିବ ଚାରି ଫଡ଼ା କରିଦେବା, ଯାହାକି ବେସନ ଗୁଡ଼ାକ ସବୁ ସିମଲା ମିର୍ଚର ଭିତରେ ପଶିକି ରହିପାରିବ ଏବଂ ଭଲ ଟେଷ୍ଟ ବି ଆସିବ। ତ ଦୁଇ ଫଡ଼ା କରିଦେବା ଆଗ, ତାପରେ ଆଉ ଦୁଇ ଫଡ଼ା କରିଦେବା, ମୁଣ୍ଡିଟା ଲାଗିକିରି ଥିବ। ତ ବର୍ତ୍ତମାନ ସବୁ ସିମଲା ମିର୍ଚ ଗୁଡ଼ାକ ସେମିତି ସେମ୍ ପ୍ରୋସେସ୍ରେ କାଟିଦେବା। ତ ଏବେ ସବୁ ସିମଲା ମିର୍ଚ ଗୁଡ଼ାକ ସବୁ ମୁଁ ଏବେ କାଟିଦେଲି। ତ ଏବେ ଆମେ ଗୋଟେ ବେସନର ଘୋଳ ପ୍ରସ୍ତୁତ କରିବା। ତ ସେଥିପାଇଁ ଆମେ ପ୍ରଥମେ ଅଦା, ଲଙ୍କା ଆଉ ରସୁଣର ଗୋଟେ ଛେଚା ପ୍ରସ୍ତୁତ କରିବା। ତ ଅଦା ଲଙ୍କା ଛେଚା ପ୍ରସ୍ତୁତ ହେଇଗଲା ପରେ ଆମେ ବର୍ତ୍ତମାନ ଗୋଟେ ମିକ୍ସିଂ ବାଉଲ୍ ନେବା। ତ ଏଇ ମିକ୍ସିଂ ବାଉଲ୍ରେ ମୁଁ 250 ଗ୍ରାମର ସିମଲା ମିର୍ଚ ସହିତ 150ରୁ 200 ଗ୍ରାମ ବା ଚାମଚରେ କହିଲେ 5 7 ଗ୍ରାମ, 7 ଚାମଚ ବେସନ, ତା ସହିତ 2ଟା ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ଅଦା ଆଉ ଲଙ୍କାର ଛେଚା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ କଲର୍ ଆସିବା ପାଇଁ ଆମେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, ଆଉ ତା ସହିତ ଜିରାର ଗୁଣ୍ଡ ପକାଇବା, ଗୋଟେ ଭଲ ସ୍ମେଲ୍ ଆସିବ, ସେଥିପାଇଁ ଜିରାର ଗୁଣ୍ଡ ହାଫ୍ ଚାମଚ ପକାଇବା। ଆଉ ହେଙ୍ଗୁ ପକାଇବା। ତ ହେଙ୍ଗୁ ପକାଇଲେ ଟିକେ ଛଣା, ଯେକୌଣସି ଛଣା ଜିନିଷ ହୁଏ ତ ଗ୍ୟାସ୍ ହେବନି ଆଉ ଭଲ କ୍ରିସ୍ପି ହେବ। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା, କିଛି ଲମ୍ସ ବି ରଖିବାକୁ ଦେବାନି। ତ ଘୋଳଟା ଯେମିତି ବେଶୀ ବହଳିଆ ହେବନି ବା ବେଶୀ ପାଣିଆ ହେବନି, ସିମଲା ମିର୍ଚ ଦେହରେ ପୁରା ଲାଗି ଲାଗିକି ରହିବ, ତାକି ଆମକୁ ସିମଲା ମିର୍ଚଟା ଖାଇଲା ବେଳକୁ ବେସନର ଗୋଟେ କୋଟ୍ ହେଇକି ରହିବ, ତାକି ଆମେ ଭଲ ଟେଷ୍ଟ ଆସିବ। ତ ଏମିତି ଗୋଟେ ଡାଇରେକ୍ସନରେ ଆମେ ତାକୁ ଭଲସେ ଗୋଳେଇ ଦେବା ସିମଲା ମିର୍ଚର, ତାକୁ ଗୋଳେଇ ତାକୁ ଡିପ୍ କରିବା ପାଇଁ। ତ ବର୍ତ୍ତମାନ ଆମେ ଏକ କଡ଼େଇରେ କିଛି ତେଲ ଦେଇକି ଗରମ କରିଦେବା। ତ ବର୍ତ୍ତମାନ ସିମଲା ମିର୍ଚକୁ ସେ ବେସନରେ ଗୋଳେଇକିରି ବା ଡିପ୍ କରିକି ଆଣି ଗୋଟେ ଗୋଟେ କଡ଼େଇରେ ଦେବା। କଡ଼େଇରେ ଯେତିକି ସ୍ପେସ୍ ହେବ ଆମେ ସେ ଅନୁସାରେ ସିମଲା ମିର୍ଚ 4ଟା ବା 5ଟା, ଆପଣଙ୍କ କଡ଼େଇର ଜାଗା ଯେତିକି ସ୍ପେସ୍ ହେଇପାରିବ ସେ ଅନୁସାରେ ଆମେ ଦେବା। ତ ଏବେ ତାକୁ ଏପଟ ସେପଟ କରିଦେବା, ଟିକେ ଲାଲ ହେଇ ଆସିଲା ବେଳକୁ ଏବଂ ସିଝିଗଲା ବେଳକୁ ତାକୁ ବାହାର କରିଦେବା ଏବଂ ତାକୁ ଟମାଟୋ ସସ୍ ସହିତ ବା ଧନିଆର ଚଟଣି ସହିତ ଖାଇବେ, ବହୁତ ଟେଷ୍ଟି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।